ଉତ୍ତରପ୍ରଦେଶର ଜଣେ ଅତର ବ୍ୟବସାୟୀଙ୍କ ଘରୁ ନଗଦ 150 କୋଟି ଟଙ୍କାରୁ ଅଧିକ ଟଙ୍କା ବାହାର କରିଛନ୍ତି ଜିଏସଟି ଓ ଆୟକର ଅଧିକାରୀମାନେ। ପୀୟୂଷ ଜୈନ ନାମକ ଏହି ବ୍ୟବସାୟୀ କୋଟିକୋଟି ଟଙ୍କାର ଜିଏସଟି ବା ସାମଗ୍ରୀ ଓ ସେବା କର ଫାଙ୍କିଥିବା ଅଭିଯୋଗ ହୋଇଥିଲା। ଏହାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ତାଙ୍କ ଘର ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରିଛନ୍ତି ଜିଏସଟି ଅଫିସର ଦଳ। ସେଥିରେ ସେମାନଙ୍କୁ ସହାୟତା କରିଛନ୍ତି ଆୟକର ବିଭାଗର ଏକ ଦଳ। ଶୁକ୍ରବାର ସକାଳ ସୁଦ୍ଧା ତାଙ୍କ ଘରୁ 150 କୋଟି ଟଙ୍କା ଜବତ ହୋଇଛି, ଯାହାକୁ ଗଣିବା ପାଇଁ ନୟାନ୍ତ ହୋଇଥିଲେ ଯାଞ୍ଚ ଅଧିକାରୀ। କାନପୁରର ଜଣେ ବ୍ୟବସାୟୀଙ୍କ ଘରୁ ଏହି ବିପୁଳ ପରିମାଣର ଟଙ୍କା ଜବତ ହୋଇଛି, ଯାହାକୁ ଗଣିବାକୁ 5ଟି ମେସିନ୍କୁ ନିୟୋଜିତ କରାଯାଇଥିବା ବେଳେ 36 ଘଣ୍ଟା ଲାଗିଥିଲା। ଆୟକର ବିଭାଗ ଏବଂ ଜିଏସଟି ଇଣ୍ଟେଲିଜେନ୍ସ ଡିଜିଜିଏର ମିଳିତ ଟିମ୍ ଦ୍ୱାରା ଏହି ରେଡ୍ ହୋଇଥିଲା। ଗୁରୁବାର ପୀୟୂଷ ଜୈନ ନାମକ ସମ୍ପୃକ୍ତ ବ୍ୟବସାୟୀଙ୍କ ଘରେ ଏହି ରେଡ୍ କରାଯାଇଥିଲା। ଯାଞ୍ଚ ବେଳେ ତାଙ୍କ ଘରୁ ଏକାଧିକ ଆଲମାରିରୁ ଏହି ଟଙ୍କା ଜବତ କରାଯାଇଛି। ଅହମ୍ମଦାବାଦର ଜିଏସଟି ୟୁନିଟ୍ କାନପୁରର ତ୍ରିମୂର୍ତ୍ତି ସୁଭାଷ ପ୍ରାଇଭେଟ ଲିମିଟେଡ୍ କାରଖାନା ଓ ଗଣପତି ରୋଡ କ୍ୟାରିୟର କାର୍ଯ୍ୟାଳୟ ଏବଂ ଗୋଡାଉନରେ ଯାଞ୍ଚ କରିଥିଲା। ତ୍ରିମୂର୍ତ୍ତି ସୁଭାଷ ପ୍ରାଇଭେଟ ଲିମିଟେଡ୍ ଶିଖର ବ୍ରାଣ୍ଡ ତମାଖୁ ଉତ୍ପାଦନ କରୁଥିବା ବେଳେ ଗଣପତି ରୋଡ କ୍ୟାରିୟର ଏହାକୁ ପରିବହନରେ ନିୟୋଜିତ ଥିଲା। ଅଧିକାରୀଙ୍କ ଅନୁଯାୟୀ ଟିକସ ଫାଙ୍କିବା ଉଦ୍ଦେଶ୍ୟରେ ପରିବହନକାରୀ ସଂସ୍ଥା ଭୂ ସଂସ୍ଥା ନାମରେ ଏକାଧିକ ନକଲି ଇନଭଏସ୍ କରି ମାଲ ପରିବହନ କରୁଥିଲେ। ଏପରିକି ଇ-ୱେ ବିଲ୍କୁ ଫାଙ୍କିବା ପାଇଁ ଟ୍ରକରେ 50,000 ଟଙ୍କାରୁ କମ୍ ପରିମାଣର ମାଲ ପରିବହନ ହେଉଥିବା ଦର୍ଶାଯାଇଛି। କ୍ୟାସ୍ କାରବାର ନଗଦ ହୋଇଥିଲା। ଏହି ରେଡ୍ ବେଳେ ଗଣପତି ରୋଡ କ୍ୟାରିୟର ପାଖରୁ 200ରୁ ଅଧିକ ଜାଲିଆତି ଇନଭଏସ୍ ଜବତ ହୋଇଥିଲା। ଏସବୁ ବେଆଇନ କାରବାର ପୀୟୂଷ ପୃଷ୍ଠପୋଷକତାରେ ଚାଲିଥିଲା। ଜବତ ଟଙ୍କାକୁ 21ଟି ବାକ୍ସରେ ଭର୍ତ୍ତି କରାଯାଇ ନିଆଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ପୂର୍ବରୁ ବିକ୍ରି କର ବ୍ୟବସାୟକୁ ରଦ୍ଦ କରି କେନ୍ଦ୍ର ସରକାର ଜିଏସଟି ପ୍ରଚଳନ କରିଥିଲେ। ସେତେବେଳେ କୁହାଯାଇଥିଲା ଯେ ଏହି ବ୍ୟବସ୍ଥା ଫଳରେ ଦେଶରେ ଆଉ କେହି ବିକ୍ରି କର ଫାଙ୍କି ପାରିବେ ନାହିଁ। ଏହା ସରଳ ବ୍ୟବସ୍ଥା ହୋଇଥିବାରୁ ବିକ୍ରି କର ପ୍ରଦାନରେ ସ୍ୱଚ୍ଛତା ରହିବ। କିନ୍ତୁ ଏହି ବ୍ୟବସ୍ଥା ପ୍ରଚଳିତ ହେବା ପରେ ସମଗ୍ର ଦେଶରେ ହଜାର ହଜାର କୋଟି ଟଙ୍କାର ଜିଏସଟି ଦୁର୍ନୀତି ପଦାକୁ ଆସିଥିବା ଜଣାପଡ଼ିଛି। ତେବେ ଏହି ମାମଲାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।